ମୋତେ କହିଥିଲେ ଯେ ଆପଣ ଏଇଟା ଆପ୍ଲାଏ କରନ୍ତୁ, ଆର ମିନିମମ୍ 7ଟି ଯନ୍ତ୍ରାଂଶ ନେବାକୁ ପଡ଼ିବ। 7ଟି ଯନ୍ତ୍ରାଂଶରେ ଆପଣଙ୍କୁ ଲେଡ଼ିଜ୍ ହେଲେ 50।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏଟା ଓଡ଼ିଶାର କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କର କୃଷି କାର୍ଯ୍ୟକୁ ଅଧିକରୁ ଅଧିକ ଡେଭଲପ୍ କରିବା ପାଇଁ ଆପଣଙ୍କର ଓଡ଼ିଶା ସରକାର ତରଫରୁ ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଆପଣଙ୍କର ମାନେ କୃଷକମାନଙ୍କୁ ଆସିଷ୍ଟ କରାହେଉଛି। ଆପଣଙ୍କର ହେଉଛି ପଇସା ପତ୍ର ହେଉ, ଆପଣ ଯନ୍ତ୍ରପାତି ହେଉ ବା ଏଇରକମ ବିଭିନ୍ନ ପ୍ରକାର ଆସିଷ୍ଟ କରାହେଉଛି। ତ ସେଇପରି ଭାବେ ଆମର ଜଣେ ଚାଷୀ ଭାଇ, ସେ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟରେ ଆପଣଙ୍କର ଆଣିଛନ୍ତି ଆପଣ କୁବୁଟା ମେସିନ୍, ଯେଉଁଟା ଆପଣ ଧାନ କଟା ମେସିନ୍ ଆପଣ ଦେଖିପାରୁଥିବେ, ମୁଁ ସେପଟେ ଦେଖାଉଛି, ଧାନ କଟା ମେସିନ୍ ଆଣିଛନ୍ତି। ତ ସେଇପରି ଭାବେ ଆମର ସେଇ ଯେଉଁ କିପରି ଆପଣ ସେ ଆଣିଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟରେ, ସେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ ତାର ବେନିଫିଟ୍ ଏବଂ ଜଣେ ଚାହିଁବ ଯଦି ସେ ଆପ୍ଲାଏ କରିବ, ସେ କେଉଁଠି ଯାଇ ଆପ୍ଲାଏ କରିବ, ତାର ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ପାଇଁ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ବିଭୂତିଭୂଷଣ ସ୍ୱାଇଁ, ଆମ ଘର ସାଇଁକୁ, ବ୍ଲକ ଘସିପୁରା, ଜିଲ୍ଲା କେନ୍ଦୁଝର। ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟିଏ ମେସିନ୍, ଧାନ କଟା ମେସିନ୍ ଏବଂ ତାର ଅନ୍ୟାନ୍ୟ ଯେଉଁ ସବୁ ମେସିନ୍ ଥିଲା ସବୁ ଆଣିଛି, ଯେଉଁଟାକି ମୋ ମିସେସ୍ଙ୍କ ନାଁରେ କରିଥିଲି। ସିଏ ଆମର ଜମି ଯେଉଁ ଜାଗାରେ ଥିଲା, ଆମେ ସେଇ ଜାଗାରେ ଆପ୍ଲାଏ, ସେଇଟା ଥିଲା ହାଟଡି ବ୍ଲକର ବେତିରା ମୌଜା, ଇଏ କେଉଁଝର ଜିଲ୍ଲାରେ ଆପ୍ଲାଏ କରିଥିଲୁ। ଇଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବାବଦରେ ମୁଁ ଜାଣିଥିଲି ପ୍ରଥମେ ଡିଲରଙ୍କ ପାଖରୁ, ଆମ ପାଖ ଡିଲର ଯେଉଁ ହାଲୋ କିଷାନ ଯିଏ ଅଛନ୍ତି ତାଙ୍କ ପାଖରୁ ଶୁଣିଥିଲି ଏବଂ ତାରେ ତାଙ୍କରି କଥା ଅନୁସାରେ ମୁଁ ଏଥିରେ ଆପ୍ଲାଏ କରିଥିଲି। ଯାହା ହଉ, ସେଥିରେ ମୋର ଅସୁବିଧା କିଛି ହେଇନି। ଯେମିତି ଯେଉଁ ହିସାବରେ ମୁଁ ଚିନ୍ତା କରିଥିଲି ମିଳିବ ବୋଲି, ସବୁ ମିଳିଛି। ଏବଂ ସରକାରୀ ଅଫିସର ଯେଉଁ ଆମର ଥିଲେ, ନୋଡ଼ାଲ ଅଫିସର ଆମର ଯେଉଁ ସାର୍ ଥିଲେ ଜଗନ ସାର୍, ସିଏ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ସେତେବେଳେ ରଘୁ ସାର୍, ସିଏ ମଧ୍ୟ, ଆଉ ଜଣେ ଆମର ଇଞ୍ଜିନିୟର ଥିଲେ ସମର ସାର୍, ଏମାନଙ୍କ ହେଲା। ଯାହା ହଉ, ତାଙ୍କ ସହଯୋଗ କ୍ରମେ ମୁଁ ପାଇଯାଇଥିଲି। ମୁଁ ପ୍ରଥମେ ଆପ୍ଲାଏ କରିଥିଲି 2022 ଜାନୁଆରୀରେ ଆପ୍ଲାଏ କରିଥିଲି। ମୋତେ ଗୋ ହେଡ଼୍ ଲେଟର୍ ମିଳିଥିଲା ଏପ୍ରିଲ ମାସରେ। ତାପରେ ମୋର ବ୍ୟାଙ୍କ ଫାଇନାନ୍ସ ହେଇଯାଇଥିଲା କେବେ ନା ଆମର ଜୁନ୍ ମାସରେ ବ୍ୟାଙ୍କ ଫାଇନାନ୍ସ ହେଇଥିଲା। ଏବଂ ସମସ୍ତ ଟଙ୍କା ଯେଉଁ ଆମର ସବସିଡ଼ି, ମୋର ପାଖାପାଖି କଷ୍ଟ ଥିଲା 33 ଲକ୍ଷ ଟଙ୍କା। ମୁଁ ସବସିଡ଼ି 15,88,710 ଟଙ୍କା ପାଇସାରିଛି।
ଏଇଟା କେତେ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଥିଲା?
ପ୍ରୋଜେକ୍ଟ କଷ୍ଟ ମୋର 33,32,000 ଟଙ୍କା ଥିଲା।
33 ଲକ୍ଷ 32।
32,000।
ସବସିଡ଼ି ଆପଣ କେତେ ସେଟା?
ସବସିଡ଼ି 50% ହେବା କଥା, ତାଙ୍କର ସରକାରୀ ହିସାବ ଅନୁସାରେ ଯାହା କରିକି ମୋତେ 15,88,710 ଟଙ୍କା।
ଆପଣ ଯେଉଁ କୁବୋଟା ମେସିନ୍ ଆପଣ ଯେଉଁ ଆଣିଲେ, ଆପଣ ଜାଣିଲେ ଯେ କେମିତି ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆପଣ ଏ ମେସିନ୍ ମିଳୁଛି ବୋଲି ଆପଣ କେଉଁଠି ଆପଣ ଜାଣିଲେ?
ପାଖରେ ଯେଉଁ ଡିଲର ଅଛନ୍ତି ହାଲୋ କିଷାନ, ତାଙ୍କ ପାଖକୁ ମୁଁ ଯାଏ। ମୋର କୁବେଟା ମେସିନ୍ ଅଛି ପ୍ରଥମରୁ, ତେଣୁ ତାଙ୍କରି ପାଖରୁ ଜାଣିଥିଲି MKY scheme ଗୋଟିଏ ଅଛି, ଯେଉଁ ବାବଦରେ ମୁଁ ସେଇଠୁ ହିଁ ଆପ୍ଲାଏ କରିଥିଲି। ଆଉ ଏଥିରେ ଅଛି MKY scheme, ସେ ମୋତେ କହିଥିଲେ ଯେ ଆପଣ ଏଇଟା ଆପ୍ଲାଏ କରନ୍ତୁ, ଆର ମିନିମମ୍ 7ଟି ଯନ୍ତ୍ରାଂଶ ନେବାକୁ ପଡ଼ିବ। 7ଟି ଯନ୍ତ୍ରାଂଶରେ ଆପଣଙ୍କୁ ଲେଡ଼ିଜ୍ ହେଲେ 50%, ଏସ୍ ଯେଉଁ ଜେଣ୍ଟସ୍ ହେଲେ 40% ମିଳିବ। ତେଣୁ ମୁଁ ମିଶିକି ମୁଁ ଆପ୍ଲାଏ କରି।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁ ପାଇଛନ୍ତି, ହିତାଧିକାରୀ ପାଇଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ମ୍ୟାଡ଼ାମ୍ ନମସ୍କାର, ଆମ ଶିଳ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ୱାଇଁ। ଏ ଯେଉଁ MKY ସ୍କିମ୍ରେ ମୁଁ ଆପ୍ଲାଏ କରିଥିଲି।
ଇଏ ହେଉଛି କେତେ ବର୍ଷ ହେଇଗଲାଣି?
ଗୋଟେ ବର୍ଷ ହେଇଛି।
ଦେଢ଼ ବର୍ଷ।
ଦେଢ଼ ବର୍ଷ।
ଦେଢ଼ ବର୍ଷ। ଏବେ ସବୁ ଠିକ୍ଠାକ୍ ଚାଲିଛି ଏବେ ସବୁ?
ହଁ, ଚାଲିଛି ଠିକ୍ଠାକ୍।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ମ୍ୟାଡ଼ାମ୍ ଆମକୁ କହିଲେ MKY ଯୋଜନା ବାରରେ କହିଲେ। ଏବେକାର ଅପଡ଼େଟ୍ କ'ଣ ଅଛି MKY ଯୋଜନା ମାଧ୍ୟମରେ? ତ ପ୍ରାୟ ଆପଣ ଦେଢ଼ ବର୍ଷ ତରଫରୁ ମାନେ ଆଣିଥିଲେ, ହେଉଛି ମେସିନ୍ ଆଣିଥିଲେ, ଏବେ କ'ଣ ଅପଡ଼େଟ୍ ଅଛନ୍ତି ସାର୍ ଆମ କଥାରେ କ'ଣ କହିବେ?
ଆମେ ଯେବେ ଆଣିଥିଲୁ, ଆମର ସବସିଡ଼ି ତ ଆସିଗଲା। ଆମର ଭେରିଫିକେସନ୍ ହେବାର 3 ମାସ ଭିତରେ ପଳେଇ ଆସୁଛି, ସବସିଡ଼ି ପଳେଇ ଆସୁଛି। ଏବେ ତ ସରକାର ବହୁତ ସୁବିଧା କରିଛନ୍ତି, ଆହୁରି ସହଜ କରିଦେଲେଣି, ଯେଉଁଟାକି ଲୋନିମାନଙ୍କ ପାଇଁ, ଯେଉଁମାନେ ଲୋନ୍ କରିବେ। ସେ କହିଛି ନା ଏବେ କରିଛନ୍ତି ଆମର ଯେଉଁ ସବସିଡ଼ିର 80% ଲୋନ୍ ସାଙ୍କସନ୍ ହେବାର ପୂର୍ବରୁ ଆମର ମିରର ଆକାଉଣ୍ଟରେ ଡିପୋଜିଟ୍ ହେଇଯାଉଛି। ଇଏ ସବୁଠାରୁ ଗୋଟେ ବଡ଼ ମାନେ ଭଲ ଖବର।
ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ ମାନେ ଗୋଟେ ମାନେ ବଡ଼ କଥା ଗୋଟେ କହିଲେ ଗୋଟେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ଆଗୁତୁରି ଆପଣ ସବସିଡ଼ି ଦେଇଦେଉଛି। ଦେଖନ୍ତୁ, ସବସିଡ଼ି ଆପଣ ଆଗୁତୁରି ଆପଣ 80% ଦେଇଦେଉଛି, ମାନେ ଆପଣଙ୍କ ପାଇଁ ଗୋଟେ ମାନେ ଖୁସି ଖବର। ବନ୍ଧୁ, ଭାଇ ଆମେ ପଚାରିବା, ଜଣେ ଚାହିଁବ ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଭାବରେ ଆପଣଙ୍କର ଆପଣ ମେସିନ୍ ନେବା ପାଇଁ ତାର କ'ଣ କ୍ରାଇଟେରିଆ ଅଛି, ସେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ।
ଶୁଣନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇଏ ଦରକାର ଏବଂ ଗୋଟିଏ ହେଉଛି ବ୍ୟାଙ୍କ କନସେଣ୍ଟ ଲେଟର୍ ଦରକାର, ଯେଉଁ ବ୍ୟାଙ୍କ ଆପଣଙ୍କୁ ଋଣ ଦେବ। ତାପରେ ତୃତୀୟରେ ଗୋଟେ ଦରକାର କ'ଣ ନା ଆପଣଙ୍କୁ ଜମି।
ଯେଉଁଟାକି ନିଜ ନାଁରେ ଥିବା ଦରକାର। ନିଜ ନାଁରେ ନଥିଲେ ଜମି ନିଜ ନାଁରେ ଥିବ ଏବଂ ଯେଉଁଟାକି ରାସ୍ତା କର ଜମି ହେଇଥିବ, ଘରଟିଏ ହେଇଥିବ, ଏଇ ପ୍ରକାର ଜମି ଦରକାର। ତାପରେ ଦ୍ୱିତୀୟ କଥା ହେଉଛି, ସେ ଯଦି ଜମି ନିଜ ନାଁରେ ନାହିଁ, ତାହେଲେ ଆପଣ ଲିଜ୍ ଏଗ୍ରିମେଣ୍ଟ କରିପାରିବେ 15 ବର୍ଷ ପାଇଁ। ଯଦି ବି ଲିଜ୍ ଏଗ୍ରିମେଣ୍ଟ ନ ହେଉଛି, ଆପଣ ରେଣ୍ଟ ଏଗ୍ରିମେଣ୍ଟ ନେଇପାରିବେ। ଯେଉଁ ଜାଗାରେ ଘର ଥିବ, ସେମିତି ଜଣେ ଜଣେ ଦେଇପାରିବ ରେଣ୍ଟ। ସେ ପ୍ରକାର ଜମି ମିନିମମ୍ 6 ବର୍ଷର ରେଣ୍ଟ ଏଗ୍ରିମେଣ୍ଟ ଦରକାର। 15 ବର୍ଷ ଲିଜ୍ ଏଗ୍ରିମେଣ୍ଟ, 6 ବର୍ଷର ରେଣ୍ଟ ଏଗ୍ରିମେଣ୍ଟ, ନାହିଁ ତ ନିଜ ନାଁରେ ଜମି, ଯେଉଁଟାକି ଘରଟିଏ ଜମି ହେଇଥିବ, ରାସ୍ତା।
ଆପଣ ଏଇ ଯେଉଁ ମେସିନ୍ ଆପଣ ଆଣିଥିଲେ, ଏ ମେସିନ୍ ଆପଣ ମାନେ କେଉଁ ଜାଗାରୁ ଆଣିଥିଲେ?
ମୁଁ ହାଲୋ କିଷାନ ଶାଳପଡ଼ାରୁ ଆଣିଥିଲି।
ହାଲୋ କିଷାନ ଶାଳପଡ଼ାରୁ। ଆଚ୍ଛା, ଏଇ ସେଟା ଏଇଠୁ ଆପଣ କେତେ ବାଟ?
ଏଇଠୁ ମାତ୍ର 12 କିଲୋମିଟର।
12 କିଲୋମିଟର। ତ ଏଇ ମେସିନ୍ ସବୁ ଏବେ ଠିକ୍ ଠାକ୍ ଚାଲିଛି?
ହଁ, ମେସିନ୍ ସବୁ ଠିକ୍ଠାକ୍ ଚାଲିଛି, ମେସିନ୍ କିଛି ଅସୁବିଧା ନାହିଁ।
ହଁ, ଯେଉଁଟାକି ଆପଣଙ୍କର ଏ ମେସିନ୍ ଆପଣଙ୍କର ମାନେ ଏଇ ଯେଉଁ ଆପଣଙ୍କର ହାଲୋ କିଷାନ ମାଧ୍ୟମରେ ସେ ଫୋନ୍ କରିକି ଆପଣଙ୍କ ଏ ଶାଳପଡ଼ା ଆଣିଥିଲେ। ଏଇଠି ପାଖାପାଖି ନିୟର ଆବାଉଟ୍ ଆପଣଙ୍କର 12-13 କିଲୋମିଟର ହେବ। ତ ମୋ ମତରେ ଆପଣ ଯଦି ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମଧ୍ୟ ଆପଣ ଆଣୁଛନ୍ତି, ଯନ୍ତ୍ରପାତି ଆଣନ୍ତୁ। ଆପଣଙ୍କର ବା କହିଲେ ଆପଣ ସବସିଡ଼ି ପାଖରେ ଏୟାର ଏଜେଟ୍ ଆପଣ ଆଭେଲେବଲ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣ ଧାନ କଟା ମେସିନ୍ ବା ଆପଣ ଯେକୌଣସି ଯନ୍ତ୍ରପାତି ଆପଣଙ୍କ ପାଇଁ ଆପଣ ଆଣନ୍ତୁ। ଦେଖନ୍ତୁ, ନିଜେ ହେଉଛି ଆପଣଙ୍କୁ ଦେଖାଉଛି। ଆପଣଙ୍କ ହେଉଛି ଧାନ କଟା ମେସିନ୍ ଆପଣ ଅଛି। ଏଠି ଦୁଇ ପ୍ରକାର ମେସିନ୍ ଆପଣ ରଖିଛନ୍ତି। ଆପଣଙ୍କର ଏଠି ଟାୟାର ବାଲା ଆଉ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଚେନ୍ ବୁନି ବାଲା।
ତାପରେ ଏଟା ବି।
ହଁ, ଆଉ ସେଠି ବି ଆପଣ ଦେଖନ୍ତୁ, ଏଠି ଆପଣ ଆହୁରି ଗୋଟେ ବି ମେସିନ୍ ଅଛି। ଏଟା ହେଉଛି ଆପଣଙ୍କର ଧାନ ରୁଆ ମେସିନ୍। ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଆପଣଙ୍କର ଇୟର ତ ଶେଷ ପ୍ରଶ୍ନ ଆପଣ ମୁଁ କହିବି, ସର୍ଭିସ୍ ଆପଣଙ୍କ ଯେଉଁ ଆପଣ ଯେଉଁ ଆଣିଲେ ହାଲୋ କିଷାନ, ଆପଣଙ୍କ ଯେଉଁ ଶାଳପଡ଼ାର ଆପଣଙ୍କର ସର୍ଭିସ୍ ଆପଣ କେମିତି?
ନା, ସର୍ଭିସ୍ ଭଲ ମିଳୁଛି, କିଛି ଅସୁବିଧା ନାହିଁ। ଯେବେ ଯାହା ଅସୁବିଧା ହେଲେ ମଧ୍ୟ ତାଙ୍କୁ ଫୋନ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛନ୍ତି।
ଦର୍ଶକ ବନ୍ଧୁ।
ଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର କିଛି ଅସୁବିଧା ହେଇନି, ସର୍ଭିସର କିଛି ଅସୁବିଧା ହେଇନି, ଚାଲିଛି।
ତ ଦର୍ଶକ ବନ୍ଧୁ, ଯେ ଆମକୁ ଆମେ ଓଭରଅଲ୍ ଆମେ ଟୋଟାଲ୍ ଆମେ କଭର କଲୁ, ଯେଉଁଟାକି ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟରେ ଆପଣ ଚାହୁଁଛନ୍ତି ଆପଣ ଯଦି ଧାନ କଟା ମେସିନ୍ ନେବା ପାଇଁ ଆପଣଙ୍କୁ ଆପଣ ନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ସର୍ଭିସ୍ କଥା କହିଲେ, ଯେଉଁ ଧାନ କଟା ମେସିନ୍ ଆପଣଙ୍କର ଏଠି ନିୟର ଆବାଉଟ୍ ଏଠି ଅଛି 12 କିଲୋମିଟର ଆପଣ ସେ କମ୍ପାନୀ ଅଛି। ଆପଣ ସେ କମ୍ପାନୀ ଆପଣ ଯୋଗାଯୋଗ କରନ୍ତୁ, ଆପଣ ଆସିକି ନେଇଯାଆନ୍ତୁ। ଆଉ ଏଠି ଆପଣ ସର୍ଭିସ୍ କଲେ ସୋ ଫାର୍ ବେଟର୍ ଯେ ନିଜେ ବି ଆପଣଙ୍କ କଷ୍ଟମର ଫିଡ଼ବ୍ୟାକ୍ ଦେଉଥିଲେ, ସର୍ଭିସ୍ ଆପଣ 100% ଏଠି ଗ୍ୟାରେଣ୍ଟି। ଆଉ ତାପରେ ଆପଣଙ୍କର ଯାହା ଡକୁମେଣ୍ଟ ଆପଣଙ୍କର ଏଠି ପ୍ରୋସେସ୍ ଆପଣଙ୍କୁ ସେ ଏଇଠି ହିଁ କରାଇଦେବେ। ଆଉ ବ୍ୟାଙ୍କ ଫାଇନାନ୍ସ ବି ଏଇଠି ଆପଣ କରାଇଦେବେ। ଆପଣ କେଉଁଠି ଆପଣ ଦୌଡ଼ିବା ପାଇଁ ପଡ଼ିବନି, 100% ଏଇଠି ଆପଣ ହେବ। ହଁ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖି ପୁରା ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ ଏବଂ ମତାମତକୁ ଆପଣ କମେଣ୍ଟସ୍ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।